ତ ଭଗବାନଙ୍କ କୃପା ଆଶିଷ ଥିଲେ ମୁଁ ନିଶ୍ଚିତ। ମୁଁ ଏଠି ବହୁତ ଥର ମଧ୍ୟ ଆସିଲିଣି, ନିଜେ ମଧ୍ୟ ଗାଡ଼ି ଚଲେଇକି, ଆଉ ମୁଁ ମଧ୍ୟ ଥରେ ମୁଁ ନିଜେ ଆସିପାରୁଛି। ମହାପ୍ରଭୁଙ୍କ ସୌଭାଗ୍ୟ ନଥିଲେ ଏବେ ଆସିହେବନି। ତ ବର୍ତ୍ତମାନ ତ କରୋନା ସମୟ, ଯେ କରୋନା ସମୟରେ ସରକାରଙ୍କ ନିଷ୍ପତ୍ତି କ୍ରମେ ଆମେ ସମସ୍ତେ ମାନିବା ଉଚିତ। ତେଣୁକରି କରୋନା ତ ସରକାରଙ୍କ ନିଷ୍ପତ୍ତି ଖୋଲିଗଲେ ଆମେ ନିଶ୍ଚିତ ଭାବରେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିପାରିବା।
ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ ଥାଇ ମଧ୍ୟ ଆସୁଛନ୍ତି, କ'ଣ ମାନେ ମହାପ୍ରଭୁଙ୍କର କ'ଣ କରୁଣା ରହିଛି?
ଜଗନ୍ନାଥଙ୍କର କରୁଣା ମୋ ଉପରେ ଭାରି ଅଛି। ଜଗନ୍ନାଥ କରୁଣା ନଥିଲେ ମୁଁ କେବେ ହେଲେ ଏଠିକି ଆସିବା ଅସମ୍ଭବ ହୋଇପଡ଼ିଥାନ୍ତା। ତେଣୁକରି ବହୁତ ବହୁତ ଥର ମୁଁ ଆସିଲିଣି, ଜଗନ୍ନାଥଙ୍କର ଆଶିଷ ମୋ ଉପରେ।
ଆପଣଙ୍କ ପୁଅ ମଧ୍ୟ ଆସିଛନ୍ତି?
ଆଜ୍ଞା।
ଆଉ କିଏ?
ମୋ ବାପା ମଧ୍ୟ ଆସିଛନ୍ତି। ସମସ୍ତଙ୍କୁ ଗାଡ଼ିରେ ମଧ୍ୟ ମୁଁ ନିଜେ ଡ୍ରାଇଭିଂ କରିକି ଧରିକି ଆସିପାରୁଛି।
ଲାଗେ ଗାଡ଼ିରେ ଚଲେଇକି ଆସିବେ?
ମୋତେ ପ୍ରାୟ 2.5 ଘଣ୍ଟାରୁ 3 ଘଣ୍ଟା ଭିତରେ ମୋତେ ଲାଗିଯାଏ। ଆଜ୍ଞା।
ପୂର୍ବରୁ ଶ୍ରୀକ୍ଷେତ୍ର ଆସିଥିଲେ?
ହଁ, ପୂର୍ବରୁ ଶ୍ରୀକ୍ଷେତ୍ର ଆସିଛି। ମୁଁ ବସ୍ରେ ଆସେ, ତ ଠାକୁରଙ୍କ ଦୟାରୁ ଗାଡ଼ିଟିଏ ହେଲା ପରେ ମୁଁ ଏବେ ନିଜେ ଡ୍ରାଇଭିଂ କରିକି ଆସିପାରୁଛି।
କେମିତି ଏଇ ଅବସ୍ଥାରେ କେମିତି ଗାଡ଼ି ଚଲାଉଛନ୍ତି, କେତେ କଷ୍ଟ?
କଷ୍ଟ ତ ହେବ ହେଉଛି ନିଶ୍ଚିତ, ତେଣୁକରି କିନ୍ତୁ ମହାପ୍ରଭୁଙ୍କର ଦୟା ଆଶିଷ ଅଛି, ତେଣୁକରି ମୋତେ କିଛି ବି କଷ୍ଟ ଲାଗୁନି।
ଟାଣ ଖରାରେ ପିଚୁ ରାସ୍ତାରେ ଆପଣ ଏମିତି ଯାଉଛନ୍ତି, କେତେ?
କ'ଣ କରିବା, ଠାକୁରଙ୍କ ବରାଦ ଅଛି, ତେଣୁକରି ଅସୁବିଧା କିଛି ବି ଲାଗୁନି। ଠାକୁରଙ୍କ ଦୟା ଅଛି, ମୋତେ କଷ୍ଟ ବି କିଛି ଲାଗୁନି, କାରଣ ଦର୍ଶନ ମୁଁ ମଧ୍ୟ ଆଜି ପାଇପାରିଛି, ଭିତରକୁ ନଗଲେ ମଧ୍ୟ।
ପତିତ ପାବନ ଦର୍ଶନ କରୁଛନ୍ତି?
ଆଜ୍ଞା।
ଶରୀରର ସାଥ ଦଉନି, କିନ୍ତୁ ଜଗନ୍ନାଥଙ୍କ ଡୋରିରେ ଟାଣି ଆସୁଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଜଗନ୍ନାଥଙ୍କ ସାହସ ନହେଲେ ମୁଁ କେବେ ବି ଏଠି ଆସିବା ଅସମ୍ଭବ ହୋଇପଡ଼େ। ଯେ କି ଭଲ ଲୋକଟିଏ ଆସିବା ତାଙ୍କ ପାଖେ ଅସମ୍ଭବ ହୋଇପଡ଼ୁଛି, ଜଗନ୍ନାଥଙ୍କର ଆଶିଷ ଅଛି, ତେଣୁକରି।
ଦି ଜଣଙ୍କୁ ନେଇ ଆସିଛନ୍ତି, ଶରୀର ସୁସ୍ଥତା ନାହିଁ ଆପଣଙ୍କର।
ଆଜ୍ଞା, ଠାକୁରଙ୍କ ବରାଦ, ଠାକୁରଙ୍କର ଯାହା ଜଗନ୍ନାଥ ଚାହିଁବେ ତାହା ହିଁ ହେବ।